ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ମାର୍ଟକ୍ଲାସ ରୁମର ଉଦ୍ଘାଟନ କରାଯାଇଅଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସାରଦା ପଣ୍ଡା ରହି ଆର୍ଯ୍ୟପଲ୍ଲୀର ସ୍ମାର୍ଟକ୍ଲାସ ରୁମର ଉଦ୍ଘାଟନ କରିଥିଲେ। ଏହା ସହ ଅନ୍ୟତମ ଅତିଥି ଭାବେ ସୀତାରାମ ପାତ୍ର, ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ବେହେରା, ଏମ୍ ଗୁଲାମୀ, ନାୟବ ସରପଞ୍ଚ କରଲେଆ, ବିଦ୍ୟାଳୟ କମିଟି ସଭାପତି ଶ୍ରୀ ମୁନା ରାଓ, ଏମ୍ ଦିଲେଶ, ସ୍କୁଲ ସଭାପତି ମୁନା ରାଓଙ୍କ ସହ ଗ୍ରାମର ନେତୃବୃନ୍ଦ ଏବଂ ଗ୍ରାମର ଭଦ୍ରବ୍ୟକ୍ତି, ମିଶନ ଶକ୍ତି ସଦସ୍ୟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ବହୁ ଆଡମ୍ବରରେ ସ୍ଥାନୀୟ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। ଛତ୍ରପୁର ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।